ଅପଙ୍ଗ ବଗ ଆଉ ଯାଦୁଇ ଚଢ଼େଇ। ଗୋଟିଏ ଜଙ୍ଗଲରେ ସବୁ ପଶୁପକ୍ଷୀ ବହୁତ ସ୍ନେହରେ ରହୁଥିଲେ। ସେଇ ଜଙ୍ଗଲରେ ବହୁତ ସୁନ୍ଦର ପୋଖରୀଟିଏ ବି ଥିଲା, ଯେଉଁ ଜାଗାକୁ ସବୁ ଜୀବଜନ୍ତୁ ପାଣି ପିଇବା ପାଇଁ ଆସୁଥିଲେ। ବଗମାନଙ୍କର ଦଳ ବି ସେଇ ଜାଗାକୁ ପାଣି ପିଇବାକୁ ଆସୁଥିଲା। କିନ୍ତୁ ସେଠି କେବଳ ସାରସ ଥିଲା, ଯିଏ ଦିନ ରାତି ଗୋଟିଏ ଜାଗାରେ ହିଁ ବୁଲୁଥିଲା।
ହେ ଠାକୁର, ଯଦି ତମେ ମୋତେ ସରସ ବନେଇଥିଲ, ହେଲେ ଅନ୍ୟ ସରସ ପରି ମୋତେ କାହିଁକି ଡେଣା ଦେଇନ? ମୁଁ ମୋର ସାଙ୍ଗମାନଙ୍କ ସହିତ ଉଡ଼ିପାରୁନି, ଆଉ ସେମାନେ ମୋତେ ନିଜ ସହିତ ବି ନେଉନାହାନ୍ତି। ଏହାଠାରୁ ମୋତେ ଖରଗୋଶ ବନେଇ ଦେଇଥାନ୍ତ, ମୁଁ ଦୌଡ଼ି ପାରିଥାନ୍ତି ହେଲେ।
ତେବେ ଗୋଟିଏ ଶୁଆ ସେଇ ଜାଗାକୁ ଆସିଲା। ମିଙ୍କୁ ବଗ, ଏବେ ମୁଁ ବହୁତ ଅସୁବିଧାରେ ପଡ଼ିଛି, ଆଉ କେବଳ ତମେ ହିଁ ମତେ ଏଇ ଅସୁବିଧାରୁ କାଢ଼ିପାରିବ। ସାହାଯ୍ୟ କର।
କ'ଣ କଥା କି? ତମେ କୋଉଠିରୁ ଆସିଛ?
ମୁଁ ପାଖ ଜଙ୍ଗଲରୁ ଆସିଛି। ମୁଁ ସକାଳେ ହିଁ ଗୋଟିଏ ଅଣ୍ଡା ଦେଇଥିଲି, କିନ୍ତୁ ଦୁର୍ଭାଗ୍ୟବଶତଃ ମୋ ଅଣ୍ଡା ବସାରୁ ଗଳିପଡ଼ି ଗୋଟିଏ ଏମିତି ଗାତରେ ଗଳିପଡ଼ିଛି, ଯୋଉଟାକି ବହୁତ ପତଳା ଆଉ ଗଭୀର।
ତମେ କ'ଣ ତାକୁ ବାହାର କରିବାର ଚେଷ୍ଟା କରିନ?
ମୁଁ ଆଉ ମୋ ସାଙ୍ଗମାନେ ତାକୁ ସେ ଗାତରୁ ବାହାର କରିବା ପାଇଁ ବହୁତ ଚେଷ୍ଟା କଲୁ, କିନ୍ତୁ କେହି ବି କାଢ଼ିପାରିଲେନି। ସେ ଜାଗା ଏତେ ପତଳା ଯେ କାହା ହାତ ପଶୁନି। କିନ୍ତୁ ତମେ ନିଜ ଥଣ୍ଟ ସାହାଯ୍ୟରେ ତାକୁ ବାହାରକୁ କାଢ଼ିପାରିବ।
ମୁଁ ତମ ସାଙ୍ଗରେ ଖୁସି ଖୁସି ଯାଇଥାନ୍ତେ, ହେଲେ ମିଠୁ, ତମକୁ ଜଣା ନାହିଁ, ମୋର ଗୋଟେ ଡେଣା ନାହିଁ, ମୁଁ ଉଡ଼ି ପାରିବିନି।
ତେବେ ତମର ଆଉ କେହି ସାଙ୍ଗ ତ ଥିବ, କୋଉ ଅନ୍ୟ ବଗ?
ହଁ, ବହୁତ ସରସ ଅଛନ୍ତି, ହେଲେ ତାଙ୍କ ଆସିବାର ସମୟ ହେଇଯାଇଛି।
ତାଙ୍କ କଥା ଶୁଣି ଶୁଆ ସେଇଠି ରହିଗଲା। କିଛି ସମୟ ପରେ ଯେତେବେଳେ ବଗମାନଙ୍କ ଦଳ ଆସିଲା, ତେବେ ସେ ଶୁଆ ସମସ୍ତଙ୍କୁ ସାହାଯ୍ୟ ମାଗିଲା।
ତମ ଜଙ୍ଗଲ ତ ଭାରି ଦୂର, ଆମ ଭିତରେ କିଏ ବି ସେଇଠି ଯିବାକୁ ଚାହିଁବନି।
ମୋ ଅଣ୍ଡା ଯଦି ସେଇ ଗାତ ଭିତରେ ହିଁ ଫାଟିଗଲା, ତେବେ ମୋ ଛୁଆ ସେଇ ଗାତ ଭିତରେ ହିଁ ମରିଯିବ। ଆପଣମାନଙ୍କ ଭିତରୁ କିଏ ଜଣେ ସାହାଯ୍ୟ କରନ୍ତୁ।
ଆମେ ତ ସେପଟକୁ ଯାଉନୁ। ତମେ ଏମିତିରେ ବି ଆମ ଜଙ୍ଗଲର ନୁହଁ, ତ ଆମେମାନେ ଏତେ କଷ୍ଟ କରିକି ତମ ସେଇଠି କାହିଁକି ଯିବୁ?
ଆରେ, ତମେମାନେ ଏମିତି କାହିଁକି କହୁଛ? ଏହାର ଛୁଆର ପ୍ରାଣର କଥା।
ଯଦି ତମକୁ ଏତିକି ଏହାର ଚିନ୍ତା ହେଇଯାଉଛି, ହେଲେ ତମେ ନିଜେ ଯାଉନ କାହିଁକି? ଉଡ଼ି ପାରିବନି ତ ଚାଲିକି ଯାଅ, ଗୋଡ଼ ତ ଅଛି ତମ ପାଖରେ।
ଏତିକି କହି ପୁରା ଦଳ ସେଇ ଜାଗାରୁ ଉଡ଼ିଗଲା।
ତମେ ଚିନ୍ତା କରିବନି ମିଠୁ, ମୁଁ ତମ ସହିତ ଯିବା ପାଇଁ ପ୍ରସ୍ତୁତ।
ଶୁଣିକି ଶୁଆ ଖୁସି ହେଇଗଲା ଆଉ ତାକୁ ସାଙ୍ଗରେ ନେଇକି ଚାଲିଲା। କିଛି ଘଣ୍ଟା ଚାଲିଲା ପରେ ମିଙ୍କୁର ପାଦ ଥକିଗଲା। ସେ ମଝିରେ ମଝିରେ ଗୋଟିଏ ଜାଗାରେ ବସି ପଡୁଥିଲା ଆଉ ତାପରେ ଚାଲୁଥିଲା। ଏମିତିଆ ଅଟକି ଅଟକି ସନ୍ଧ୍ୟା ହେଲା ଯାଏଁ ସେ ଜଙ୍ଗଲରେ ପହଞ୍ଚିଗଲେ। ମିଙ୍କୁ ଭାଇ, ଏଇ ଗାତଟା ହଉଛି ଏଇଠି। ଏତିକି କହି ମିଙ୍କୁ ବଗ ଯେତେବେଳେ ତଳକୁ ଦେଖିଲା, ତେବେ ଗାତ ଭିତରେ ତାକୁ ବହୁତ ଦୂରରେ ଗୋଟେ ଅଣ୍ଡା ଦେଖାଗଲା।
ମୁଁ ଏବେ ଆକୁ ବାହାର କରୁଛି।
ମିଙ୍କୁ ବଗ ନିଜ ପତଳା ବେକକୁ ଗାତ ଭିତରେ ପୂରେଇଲା ଆଉ ନିଜର ପତଳା ଥଣ୍ଟ ଆଉ ବେକ ସାହାଯ୍ୟରେ ସେ ଅଣ୍ଡାଟିକୁ ଗାତରୁ ବାହାର କରି ବାହାରେ ରଖିଦେଲା, ଯାହାକୁ ଦେଖି ଶୁଆ ବହୁତ ଖୁସି ହେଇଗଲା। ତମକୁ ବହୁତ ବହୁତ ଧନ୍ୟବାଦ ମିଙ୍କୁ ଭାଇ।
ମୁଁ ଖୁସି କି ମୁଁ ତମକୁ ସାହାଯ୍ୟ କରିପାରିଲି, ହେଲେ ମୋର ଆଉ ଗୋଡ଼ ଚାଲୁନି। ମୁଁ କାଲି ସକାଳେ ହିଁ ବାହାରି ପାରିବି, ଯେତେବେଳେ ମୁଁ ଠିକ୍ ହେଇଯିବି।
ତେବେ ସେ ଅଣ୍ଡା ସେଇଠି ସାଙ୍ଗେ ସାଙ୍ଗ ଫାଟିବା ଆରମ୍ଭ ହେଇଗଲା। ତାପର ମୁହୂର୍ତ୍ତରେ ସେ ଅଣ୍ଡାରୁ ଗୋଟିଏ ନୀଳ ରଙ୍ଗର ଚଢ଼େଇ ବାହାରକୁ ଆସିଲା। ଦେଖୁ ଦେଖୁ ସେ ଅଣ୍ଡାର ସେଇ ଛୁଆ ନିଜ ମା ଆକାର ନେଇକି ଉଡ଼ିବାକୁ ଲାଗିଲା। ଏହା ଦେଖି ମିଙ୍କୁ ବଗ ଆଶ୍ଚର୍ଯ୍ୟ ହେଇଗଲା।
ହଁ, ଏ କ'ଣ ଯାଦୁ? ତମେ ତ ଏବେ ଜନ୍ମ ନେଲ, ଏତେ ଶୀଘ୍ର ବଡ଼ ହେଇଗଲ ଆଉ ଏବେଠୁ ଉଡ଼ି ବି ପାରୁଛ। ଏଟା କେମିତି ହେଲା?
ଏବେ ତମକୁ ଚାଲିକି ଯିବାର ଦରକାର ହବନି। ତମେ ଜଙ୍ଗଲରୁ ଡେଣାରେ ଉଡ଼ିକି ଯାଇପାରିବ।
ହଁ, ମୁଁ ଉଡ଼ିକି କେମିତି ଯାଇପାରିବି? ମୋ ପାଖରେ ତ ଗୋଟେ ଡେଣା।
ଏପର୍ଯ୍ୟନ୍ତ ମୁଁ ଯାହା ବି କଲି, କେବଳ ୟାଙ୍କ କହିବା ଅନୁସାରେ କରୁଥିଲି। ସେଇ ଅଣ୍ଡାଟା ବି ମୋର ନଥିଲା।
ଆପଣ ସ୍ପଷ୍ଟ ଭାବରେ କୁହନ୍ତୁ, ଆପଣମାନେ କିଏ ଆଉ ଆପଣମାନେ ମୋ ପାଖରେ କାହିଁକି ଆସିଥିଲେ?
ଆମେ ଦୁଇ ଜଣ ଯାଦୁ ପାହାଡ଼ରେ ରହୁଛୁ। ସକାଳେ ମୁଁ ଯେତେବେଳେ ଧ୍ୟାନ କରୁଥିଲି, ସେତେବେଳେ ମୁଁ ତୁମକୁ ଶୁଣିପାରିଲି। ତମେ କେମିତି ଠାକୁରଙ୍କୁ ନିଜ ଅନ୍ୟ ଗୋଟେ ଡେଣା ହଟେଇବା ପାଇଁ କହୁଥିଲ। ତାପରେ ମିଠୁ ମୋର କହିବା ଅନୁସାରେ ଯେ କୌଣସି ପକ୍ଷୀ ଠାକୁରଙ୍କଠୁ କିଛି ମାଗୁଛି, ତମେ ତା ପାଖରେ ଯାଇକି ତାର ପରୀକ୍ଷା ନିଅ। ସିଏ ଯଦି ସତରେ ଭଲ ହେଲା, ମୁଁ ଯାଇକି ତାହାର ସାହାଯ୍ୟ କରିବି। ତାପରେ ମୁଁ ମିଠୁକୁ କହିଲି, ସେଥିପାଇଁ ସେ ତମ ପାଖକୁ ଗଲା ଆଉ ତମର ପରୀକ୍ଷା ନେଲା। ମୁଁ ଭାରି ଖୁସି ଯେ ତମେ ନିଜକୁ ପ୍ରମାଣ କଲ।
ଏହା ଶୁଣି ମିଙ୍କୁ ବଗ ଖୁସି ହେଇଗଲା।
ଏଇ ନିଅ ନିଜର ପୁରସ୍କାର।
ଏତିକି କହି ସେ ଚଢ଼େଇ ନିଜ ପଙ୍ଖକୁ ଫଡ଼ଫଡ଼ କଲା ଆଉ ମିଙ୍କୁ ସାରସ ଉପରୁ ଦୁଇ ତିନି ଥର ବୁଲିଲା, ଯେମିତି କିଛି କୁହୁକ ହେଲା, ଆଉ ମିଙ୍କୁ ବଗର ଦି ପଟରେ ପଙ୍ଖ ଆସିଗଲା।
ନିଜ ଡେଣାକୁ ବ୍ୟବହାର କର ମିଙ୍କୁ ସାରସ।
ଏତିକି କହିକି ମିଙ୍କୁ ଖୁସି ହେଇ ପଙ୍ଖ ଫଡ଼ଫଡ଼ କଲା ଆଉ ବହୁତ ଦୂର ଆକାଶରେ ଉଡ଼ିଗଲା। ଆଉ ସିଏ ସେତେବେଳେ ବହୁତ ଖୁସି ହେଲା।
ଆରେ ବାଃ, ବଢ଼ିଆ ହେଲା, ବଢ଼ିଆ! ଏବେ ମୁଁ ବି ଉଡ଼ିପାରିବି।
ଆଉ ପୁଣି ଥରେ ତାଙ୍କ ପାଖକୁ ଫେରିଆସିଲା।
ଆପଣଙ୍କୁ ଅଶେଷ ଧନ୍ୟବାଦ, ଆପଣମାନେ ମୋତେ ଗୋଟେ ଡେଣା ଦେଇକି ମୋର ଇଚ୍ଛାକୁ ପୂର୍ଣ୍ଣ କଲେ।
ତମେ ନିଜ ଜଙ୍ଗଲକୁ ଯାଇପାରିବ ମିଙ୍କୁ ଭାଇ। ମନେ ରଖ, ଯେମିତି ଆଜି ତମେ ମୋ ସାହାଯ୍ୟ ପାଇଁ ଆଗକୁ ଆସିଲ, ଆଉ ଆଗକୁ ବି ଏମିତି ତମେ ଅନ୍ୟମାନଙ୍କୁ ସାହାଯ୍ୟ କରିବ।
ମୋର ସାହାଯ୍ୟ କରିବାର ଅଭ୍ୟାସ ଯୋଗୁଁ ମୋତେ ମୋର ଡେଣା ମିଳିଲା। ମୁଁ କଥା ଦଉଛି, ମୁଁ ଆଗକୁ ବି ସମସ୍ତଙ୍କର ଏମିତି ହିଁ ସାହାଯ୍ୟ କରୁଥିବି।
ଏତିକି କହି ସେ ଦୁଇ ଜଣଙ୍କୁ ଗୁଡ୍ ବାଇ କହି ଆକାଶରେ ଉଡ଼ିଲା। ଆଉ ପୋଖରୀ ପାଖରେ ଥିବା ସବୁ ବଗମାନେ ତାକୁ ଏମିତି ଉଡ଼ୁଥିବାର ଦେଖି ଆଶ୍ଚର୍ଯ୍ୟ ସହିତ ଖୁସି ବି ହେଲେ।
ଆରେ ମିଙ୍କୁ ସରସ, ତମକୁ ଆଉ ଗୋଟେ ଡେଣା କେମିତି ମିଳିଗଲା?
ଏତିକି କହିବା ମାତ୍ରେ ମିଙ୍କୁ ବଗ ସବୁ କଥା ଖୁସି ହେଇ କହିଦେଲା।
ଆମେ ଭାରି ଖୁସି ଯେ ତମକୁ ଆଉ ଆମଠୁ ଅଲଗା ରହିବାକୁ ପଡ଼ିବନି।
ତ ଡେରି କାହିଁକି? ଚାଲ, ଆଜିଠୁ ମୁଁ ବି ତମ ସହିତ ଚାଲିବି।
ଏତିକି ଶୁଣି ବଗମାନଙ୍କର ଦଳ ଖୁସି ହେଇ ଆକାଶରେ ଉଡ଼ିଲା ଆଉ ମିଙ୍କୁ ବି ତାଙ୍କ ସହିତ ଖୁସି ଖୁସି ଯାଇ ଆକାଶରେ ବୁଲିଲା।